କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ତଲଜାରିଂ ପଂଚାୟତ ନିକଟରେ ଏକ ଟ୍ରକ୍ ଆଜି 29 ତାରିଖ ସକାଳ 5ଟା ସମୟରେ, ଭୋର ଭୋର ସମୟରେ ଏକ ତେନ୍ତୁଳି ଗଛ ସହିତ ପିଟିଲା। ଦେଖନ୍ତୁ, ଟ୍ରକ୍ର ଡ୍ରାଇଭରର ହାତ ଖଣ୍ଡିଆ ହେଇଯାଇଛି। ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା। ଭାରସାମ୍ୟ ହରାଇ ଟ୍ରକ୍ ପିଟିଲା ତେନ୍ତୁଳି ଗଛକୁ। ହେଲା ଗାଡ଼ି କେତେବେଳେ ଆକ୍ସିଡେଣ୍ଟ ହେଲା?
5ଟା।
ଆଜି ସକାଳ। କିଏ ଚାଳ ଗୁରୁତର କିଛି ହେଇଛନ୍ତି କିଛି?
ନାଇଁ, ଯାହା ମୁଁ ତ ଯାହା ଚଲାଉଛି।
ହେଲ୍ପର ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ। ଗଛରେ ପିଟିଦେଲା।